ତ ହାଏ ଫ୍ରେଣ୍ଡସ୍, ମୁଁ ଯୋଉଟା କମନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଫାଇନାଲ୍ ମେଡ଼ିକାଲରୁ ଘରକୁ ଯିବୁ ଡିସଚାର୍ଜ ହେଇକି। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିତ୍ରଲେଖା ଜାଣିନି, ମୁଁ ଘରେ ସମୀର ଭାଇଙ୍କୁ କହିକି ପୁରା ସଜେଇ ଦେଇଛି ଘର। ତ ଏଣ୍ଟ୍ରି କେମିତି ହେବ, କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 9ଟା ହେଇଯାଇଛି, ଆମେ ଆଉ ଅଧଘଣ୍ଟା ଭିତରେ ବାହାରିବୁ। ତ ଆସନ୍ତୁ ଦେଖିବା କେମିତି କ'ଣ ଯାଉଛି ଘରକୁ ନୂଆ ବେବି। ଆଉ ଆପଣମାନଙ୍କର ସମସ୍ତଙ୍କର ମାନେ ଗୋଟିଏ ଥିବ ଯେ ପୁଅ ହେବ ନା ଝିଅ ହେବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆସନ୍ତୁ ଯିବା ଘରକୁ, ଆଜି ଏଣ୍ଟ୍ରି କରିବା, ପ୍ରଥମ ଥର ଏଣ୍ଟ୍ରି କେମିତି କ'ଣ ହେଉଛି ଦେଖେଇବି।
ଘରକୁ ବାହାରିବା ପୂର୍ବରୁ ଚିତ୍ରଲେଖାକୁ ହର୍ଲିକ୍ସ ଘାଣ୍ଟିକି ଦେଲି ପିଇବା ପାଇଁ, ଆଉ ସବୁ ଜିନିଷ ପ୍ୟାକିଂ ମଧ୍ୟ କଲି। ତା ଭିତରେ ଚିତ୍ରଲେଖାର ମେଡ଼ିସିନ ଲିଷ୍ଟ ବି ଆସିଯାଇଛି, ଦେଖିପାରୁଥିବେ ଏତକ ମେଡ଼ିସିନ ବର୍ତ୍ତମାନ ସେ ଖାଇବ ମାସେ ପର୍ଯ୍ୟନ୍ତ। ରେଡ଼ି ରେଡ଼ି ତାକୁ ଟିକେ ହର୍ଲିକ୍ସ ଗୋଳେଇ ଦେଇଛି, ବିସ୍କୁଟ୍ ଆଣିଛି, ଖାଇଦେଲେ ଫାଇନାଲ୍ ଘରକୁ ବାହାରିବୁ। ଏଠି ଶୋଇଛି। ଏପଟେ ଆମ ବ୍ୟାଗ୍ ପ୍ୟାକିଂ ରେଡ଼ି, ତାପଟେ ମହି ORS ପିଇ ଦେଉଛି, କାହିଁକିନା ବାହାରିବୁ ବର୍ତ୍ତମାନ ଘରକୁ। ଆଉ ତାପରେ ଏପଟେ ହର୍ଲିକ୍ସ ଫର୍ଲିକ୍ସ ରେଡ଼ି କରିଛି, ହର୍ଲିକ୍ସ ବିସ୍କୁଟ୍ ଟିକେ ଖାଇଦେବ, ବାହାରିକି ଯିବ।
ତମେ ଖାଇବନି କିଛି?
ମୁଁ ଗଲେ ଖାଇବି।
ହଁ।
ଗଲେ ଖାଇବି। ମହି ଘରକୁ ଯିବ ବୋଲି ଖୁସି, ବହୁତ କଷ୍ଟ ପାଇଛି ପିଲାଟା, ଘରକୁ ଯିବ ବୋଲି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ପୁରା। ଡ୍ରେସ୍ଟା ଟ୍ୟାଗ୍ କରିଦେବି ନା? ହଉ।
ଏଟା ପକେଇଦିଅ ଡଷ୍ଟବିନ୍।
କୁହ ପବନ ହେଉଛି, ସ୍ଲୋ ସ୍ଲୋ ନେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଗାଡ଼ି ବି ଆମର ପୁରା ରେଡ଼ି ସଜେଇକି ଆସିବି। ବାକି ପବନ ଟିକେ ବେଲୁନ ଉଡ଼ି ଯାଉଛି। ଆଉ ରଞ୍ଜ ମହାଶୟ ବି ରେଡ଼ି। ଜଲ୍ଦି ଜଲ୍ଦି ଘରକୁ ବାହାରିବା।
ଏଇ ଗଦିଟା କାଟିଦେଉନୁ। ଦିଟା ଗଦି ଦରକାର କି ଗୋଟେ ଦରକାର? ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ।
ଆଉ
ଏଇଟା ଖାଲି ଦରକାର।
ନଉନ।
ନହେଲେ ଡ୍ରାଇ ସିଟ୍ଟା କରାହବ, ତାପରେ ମୋଟାମୋଟି କରିଦବ। ଆଉ ଆରେ ସେପଟେ କଣ କଲ ଓଲଟାଟା?
ଏଇଠି ଧନୁଆ।
ସେ ରଞ୍ଜ କୁଆଡ଼େ ଗଲା?
ରଞ୍ଜ ଏଇଠି ଅଛି। ଆଉ ବଢ଼ିଆ ତ ହେଇଛି ଏଇଟା। ହେଁ।
ଏଟା ଖୋଲ, ଏଟା ପୁରା ହବ। ଓ ଖାଇବାକୁ ଦିଅ, ଖାଇବାକୁ ଦିଅ। ସେଇଟା ବୋଲେ ପୁରେଇଛି ତମେ ଜାକି ଜୁକି ତାକୁ।
ଟୋପି ଦେବି?
ହଁ, ଟୋପିଟା ଗଳେଇବନି, ମୋ ଛୁଆ ପବନ ବାଜିବ। ଆରେ ହଁ, ଭୋକ ହେଲାଣି ଜାଣିଛି।
ହ୍ୟାଲୋ।
ଏଇ ବ୍ୟାଗ ନବୁ, ଏଲସିଟା ନବୁ, ଟିକେ ଥୋଇବୁ।
ହୁଁ।
ଆଉ
କ'ଣ? ଏଇ ରା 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 ରା।
ତ 3 ଦିନ ହସ୍ପିଟାଲରେ ରହିଲା ପରେ ଆଜି ଫାଇନାଲି ଘରକୁ ଯାଉଛୁ।
ଘରକୁ ବାହାରିବା 10 ମିନିଟ୍ ଲାଗିବ। ମହି ପଛରେ ବସିଛି, ତ ଦେଖିପାରୁଥିବେ। ଗଲା ପରେ ପୁଣି ଏଣ୍ଟ୍ରି ହେବ। ରଞ୍ଜ ଆମର ଗାଡ଼ି ଚଲାଉଛି, ମୁହଁ କିନ୍ତୁ ଶୁଖେଇ ଦେଇଛି।
ଆମେ ଯେହେତୁ କାର୍ ଆସିଲୁ, ତ ରଣିଆ ମୋ ବାଇକ୍ଟାକୁ ଧରିକି ଆସିଲା। ଆଉ ଅଳ୍ପ ବାଟ ରହିଲା, ଆମେ ଯାଇକି ପହଞ୍ଚିଯିବୁ। ତାପରେ ସେଠି ଶାଳୀ 2 ଜଣ ଅଛନ୍ତି, କ'ଣ କ'ଣ କରିଥିବେ ଦେଖିବା।
ମୁଁ ଟିକେ ଏଇ କାରଟା ଫିଟେଇବା ନା ଏମିତି କରିକି। କାରଟା କିଏ ଫିଟେଇବ? ତମେ ଫିଟ। କାରଟା ଫିଟ। ହଁ।
ସାଙ୍ଗରେ ସାଙ୍ଗରେ ଆଉନିଲ।
ମୁଁ ନାଇଁ ସେଟା।
ଆଚ୍ଛା।
ହେଲା।
ତମେ ଯାଅ, ଏରା ସାମ୍ନାକୁ ଯିବି ମୁଁ। ତମେ ଜଣେ ଏଇଠି ହବ। ଇଏ କଣ ପଳଉଛି? ସେଇଆ।
ସିଏ ତ ସେଟିଂ କରିବ ଆଉ। ସାନୁ ସବୁ ପଳେଇଛି।
ହେଲେ ଏତେ ପାଣି କଣ ଏଠି ହେଇଛି?
କ୍ୟାମେରା ଧରିଛି ବୋଲି।
ସେ କାହା ଗୋଟେ ଦଉନ, ଖାଲି ଧରିଦବ, ସେଟିଂ କରିକି ଦେଇଦିଅ, ଧରିଦବ ଖାଲି। ହଁ।
ଏତିକିରୁ କରିବୁ, ସେଇଠି ସେ ଯୋଉ ଇଏ ପକେଇଲା ବେଳକୁ ଉପରୁ କରିବୁ।
ମଝିରେ ତମ ଦି ଜଣଙ୍କୁ ଆଣିବି ଆଉ।
ନା ନାଇଁ, ତାର ଥରେ ସର୍ଟ ତମେ ଆଗ ତଳ ଗୁରା ସବୁ ନେଇ ମିନି ବ୍ଲଗ ମହିର। ଓ ପୁଅ ଉପରେ ପକେଇବୁନି, ଅଳ୍ପ ଅଳ୍ପ ପୁଅ ଉପରେ ପକେଇବୁନି। ହେଲା, ଆଉ କଣ?
କଳା ଆଳୁ ନାଇଁ। ହ୍ୟାଲୋ।
ଘରଟା ତ ବଢିଆ ହେଇଛି। ବୋପା, ସାଜସଜ୍ଜା। ଏ ନନା, ତମେ କାଇଁ ଆଇଲ?
ବାହାରି ତ।
ତମେ ଆଗେ ନେଇକି ଆସ ଟିକେ।
ପ୍ୟାଜ କାଇଁ
ଆରେ welcome ବେବି, ଏଇଟା ଲେଖା ହେଇଛି, ଧରିଲନି।
ତୋର ନେଇ ଆସିଲି ତ।
ମାରିବି, 3, 2, 1, ଷ୍ଟାର୍ଟ।
ଛୁଆକୁ ଟିକେ ଧରିବି ଲୋ।
ମାମୁଁ ଗଲା।
ମାମୁଁ ଜନ୍ମ ନେଇ ପଳେଇଛି ହିମାଳୟ ଆଡ଼େ। ସେ ରଖିଦେଲୁ ତ ରହିଯାଇଥାନ୍ତା। ତାକୁ ଟିକେ କହିବ।
ହେଲା।
ହଁ, ଖୁସି ଅଛି।
କିନ୍ତୁ ରାତି ଶୋଇନି ଆଉ।
ଭିଡ଼ିଓ କରିବନି କାଇଁ ତା ଫୋନ୍? ଏ ମୋ ଫୋନଟା ଏଠି କୋଉଠି ଥୁଆ।
ମୁନି ବର୍ତ୍ତମାନ 3-4 ଦିନ ହେଲା ମହିକି ଦେଖିନି, ହେଲେ ମୋତେ ଦେଖିଛି, ସେଥିପାଇଁ ଏତେ ଖୋଜିଲାନି। ଦେଖିବା ମହିକି ଦେଖିଲେ କ'ଣ ହେଉଛି ସିଏ ଆଉ।
ମାମୁନି।
ଦେଖିକି ମାହି। ଦେଖି ଦେଖି ବାଜିବ। କାଁ ଦେଖିନି।
ଓଲୋ ମାମା।
ଯାଉଛି ମୁଁ ଯାଉଛି।
ଦେଖିଲୁ କହିବ ବାଜିଲା ସେଠି।
ନାଇଁ ନାଇଁ, ମୁଁ ଏଇଥିପାଇଁ ଏଇ କରିବ ବସତେ।
ଗୋ।
ଆଉ ସିଏ ବସିଗଲାଣି।
ଭିତରେ।
ଗରମ ଗରମ ଖାଇଲେ ଯାହା ହବ।
ତ ଆମେ ଆସିଲା ବେଳକୁ 11ଟା ହେଇଯାଇଥିଲା। ଚିତ୍ରଲେଖାର ଖାଇବା ସମୟ ବି ହେଇଯାଇଥିଲା। ତା ପାଇଁ ରୁଟି ଆଉ ସନ୍ତୁଳା ସହିତ ବି ଖାଇବ, ତ ତା ପାଇଁ ଖାଇବା ଦେଇଦେବା, ତାପରେ ଦେଖିବା।
ତୋର ଜନ୍ତା ରୁଟି କରିଛି। ହଁ, ନହେଲେ ଭଲ ଲାଗିବନି ବା, ଟାଣ ଲାଗିବ ତ ଖାଇପାରିବ। ସେ କ'ଣ ତିନିଥର ରୁଟି ଖାଇବାକୁ କହିଛନ୍ତି? ନାଇଁ, ଭାତ ଖାଇବାକୁ କହୁଛନ୍ତି।
ତ ମୁଁ ବର୍ତ୍ତମାନ ବାହାରିଲି, ଟାଇମ୍ ନାହିଁ, ମୋର ମେଡ଼ିସିନ ଆଣିବାକୁ ସବୁ ତିକ। ଭେଜ୍ ବି ଯାଉଛନ୍ତି ସାଙ୍ଗରେ।
ମୋତେ ବହୁତ ଜୋର ଶୋଷ କଲା, ସେଥିପାଇଁ ଟିକେ ସୋଡ଼ା ପିଇବା ପାଇଁ ଚାଲି ଆସିଲି।
ସାଙ୍ଗେ ସାଙ୍ଗେ ପିଇବି? ନାଇଁ ନାଇଁ। ଲେଖିଦେବା ପରା। ହଁ, ଏଇଟା ଟିକେ ଲେଖିଦବ କେମିତି କ'ଣ ଖାଇବାର।
ଲେଖିଦବ ଟିକେ ଖାଇବାର କେମିତି।
ଡକ୍ଟର ଆମର ଯାହା ଯାହା ଲେଖିଥିଲେ, ସବୁ ମେଡ଼ିସିନ ସେ ବାହାର କରିଦେଇଛନ୍ତି। ଜଲ୍ଦି ଜଲ୍ଦି ଆମେ ବିଲ୍ କରିଦେବା ଆଉ କେମିତି କ'ଣ ଖାଇବା ସେଇଟା ସେ ଲେଖିକି ଦେଇଦେବେ। ତାପରେ ଜଲ୍ଦି ଜଲ୍ଦି ନେଇକି ଘରକୁ ଗଲେ ସେ ପୁଣି ମେଡ଼ିସିନ ଖାଇବ।
ଖାଇବା ଦେଖୁନାହାନ୍ତି, 393।
ଚିତ୍ରଲେଖା ପାଇଁ ହେଇଯାଇଥିଲା ରୁଟି ସନ୍ତୁଳା, ହେଲେ ଆମେ କେହି ଖାଇନଥିଲୁ। ତ ମୁଁ ଆଉ ରୋଷେଇ କରିବା ସମ୍ଭବ ନୁହେଁ, ସେଥିପାଇଁ ବିରିୟାନୀ ପାର୍ସଲ ନେଇଗଲି। ସମସ୍ତେ ମିଶିକି ବିରିୟାନୀ ଖାଇଦେବୁ।
ଦେଖିପାରୁଥିବେ, ଆମ ବେବିକି ଦେଖିବା ପାଇଁ ମାମୁନି କେମିତି ହେଉଛି। ନେଇ ମାମୁନି ଆଉଥରେ କିଏ ହେଇଛି, କିଏ ହେଇଛି ଦେଖିଲୁ, ଦେଖ ଦେଖ ଦେଖ, ଏଇଠି ଏଇଠି କିଏ ହେଇଛି ତ ଦେଖିବ ବୋଲି କେମିତି ହେଉଛି ଇଏ। ହେଲା, ଇଏ ତ ଯିବନି ଏବେ। ସେ ବେବିକି ଦେଖିବ ବୋଲି କେମିତି ହେଉଛି। ମେନା ଜଗିଛି ଗିରିଜା ବିରିୟାନୀ ଖାଇବ ବୋଲି। ନାଇଁ।
ମାର୍କେଟ ପୁରା ବନ୍ଦ।
ନାଇଁ ନାଇଁ।
ନା, ଲାଷ୍ଟ ସଣ୍ଡେ ନା।
ତ ମହି ସନ୍ଧ୍ୟାବେଳେ ଆମର ଟିକେ ଫଳମୂଳ ଖାଇବ।
କଦଳୀ କାଟି କାଟି ଖା।
କେମିତି ଲାଗୁଛି? ଭଲ ଲାଗୁଛି ନା କାଟୁଛି ଆହୁରି?
ହଁ।
କାଟୁଛି ଆହୁରି?
ଆଉ ତମେ ଭଲ କଥା କହୁଛ।
ସେ ମେଡ଼ିସିନ ଖାଇବୁ, ଠିକ୍ ଆଉ ଗୋଟେ ଦିନରେ ଠିକ୍ ହବ।
ଉଠେଇ ବି ଦଉନି। ଆରେ ହର୍ଲିକ୍ସ ମୂଳରୁ ପକେଇନି ଲୋ।
ଅଧିକ ଖାଇନି।
କଣ ପକେଇବାକୁ?
ତାକୁ ଟିକେ ଚିନି ସୁଗାର ଦେଇଦେଲୁନି। ଗୁଡ଼ ଖାଇଲେ ହବନି? ସେ ତ ଇଏ ଗୁଡ଼।
ହଁ, ଗୁଡ଼ ଖାଇଲେ ଚଳିବ। ଗୁଡ଼ ଖାଇଲେ ଦେହ କିଛି ଖରାପ ହବନି।
ମେନା ବର୍ତ୍ତମାନ 21 ଦିନ ଯାଏଁ ଖାଲି ଖଟିବ ଏଠି, ଆଉ କିଛି କାମ ନାହିଁ। ତ ଆମେ ତାପରେ ଟିକେ ମାର୍କେଟ ଆସିଲୁ, କାହିଁକି ନା ଗୋଟେ ମଶାରୀ ନେବାର ଅଛି। ଆପଣ ତ ଜାଣିଥିବେ, ଗୋପାଳପୁର ମାନେ ଟିକେ ପାଣି ଏରିଆ, ସେଥିପାଇଁ ଆଗେ ମଶାରୀଟା ନିହାତି ଦରକାର, ମଶା ହେବେ ବୋଲି। ତ ମଶାରୀ ଗୋଟେ ମୁଁ ନେବା ପାଇଁ ଜଲ୍ଦି ଜଲ୍ଦି ମାର୍କେଟକୁ ଆସିଥିଲି। ଆଉ ଘରେ ଆମର ଛତା ବି ଗୋଟେ ଭଲଟେ ଦରକାର, ତ ଛତାକୁ ମଶାରୀ ନେଇକି ମୁଁ ଘରକୁ ଯିବି।
ଦି ଜଣ ଲୋକ ନା ଦି ଜଣ ପୁରା ଫ୍ରିକ୍ୱେଣ୍ଟଲି କହୁଛୁ କଣ ଦି ଜଣ ଶୋଇବେ ବା। ମୁଁ କହିଲି, ହଉ ତାହେଲେ ଦି ଜଣିଆ ଦଉଛି 8 7। ମୁଁ କହିଲି ଦାଦା ଦେଖ ଦେଖ, ଲାଇଟ୍ରେ ଦେଖିଲେ ଚିରା ଫଟା ସବୁ ଜଣା ପଡୁଛି, ଦେଖିଲେ?
ହଁ, ଠିକ୍ ଅଛି।
ଆରେ ମୁଁ ମଶାରୀ ମାନେ ଭାବିଲି, ମୁଁ କହିଲି ବୋଧେ ଏକାଥରେ ଖଟ ଯାକ ଟଙ୍ଗେଇବେ ନା କଣ ଆଉ।
ଏଇ ମଶାରୀ କଣ ଘରେ ନାହିଁ?
ଅଛି। ଦିଦି କହିବା କଥା ଛୋଟ ପିଲାଙ୍କର। କହିଲେ ମସୁରୀ ଅଛି, ମୁଁ କହିଲି ଅଛି, ଜଣିକିଆ ନା ଦି ଜଣ ନା ଦି ଜଣିଆ? ହଉ ହେଇଥାଉ।
ମୁଁ କହିଲି ଏରା କଣ ଦେଖିଲାଣି।
ଆଉ ମୁଁ ଆଉ କାହିଁ ପଚାରି ଭାବି ଛୋଟ ପିଲା।
ଛତରା କେତେ ଟଙ୍କା?
ଛତାଟା 280 ଅଛି, 250 ଟଙ୍କା।
ତାପରେ ଆମେ ଆସିକି ଟିକେ ଛତ୍ର ବଜାରରେ ପହଞ୍ଚିଥିଲୁ, କାହିଁକି ନା ବହୁତ ସାରା ପରିବା କିଣିବାର ଅଛି। ସନ୍ତୁଳା ତ ଏବେ ହେବ କଣ୍ଟିନ୍ୟୁ, ତ ସେଥିପାଇଁ କଖାରୁ, ଅମୃତଭଣ୍ଡା ସବୁ କିଛି ମାନେ ଭଲ ଭଲ ପରିବା ନେଇକି ଯିବାକୁ ପଡ଼ିବ।
ସନ୍ତୁଳା ଦେଖେଇଥିଲ।
ତେଲ ଟିକେ ପଡ଼ିବ ବା। ହଁ, ନି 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 ନି। ଏଇ ମହି ବର୍ତ୍ତମାନ ଖାଇବାକୁ ଆସିଛି। ଦେଖିପାରୁଥିବେ, ରୁଟି, ସନ୍ତୁଳା ଆଉ ଡାଲି।
ପାନିଆ।
ଅଳ୍ପ ଅଳ୍ପ ଖାଉଛି ଆଉ ଠିକ୍ ହେବ। ଆଉ 4-5 ଦିନ ରହିଗଲେ ସବୁ ଚାଲ ବୁଲ ଭଲ ହେଇଗଲା, ଆଉ କିଛି ହେବନି। ହଁ, ଆଉ 4-5 ଦିନ।
କେଜାଣି କେବେ।
ତ ପୀଡ଼ାଟା ଛାଡ଼ିଗଲେ ସରିଲା। ଆମ ପାଇଁ କରୁଛି ଅଣ୍ଡା ଭୁଜିଆ ଆଉ ଭାତ ଖାଇଦେବୁ ଆମେ। ତ ବାହାର ଖାଇବା 4 ଦିନ ହେଲା ଖାଉଥିଲି, ଆଜି ଘର ଖାଇବା ଖାଇଲି। ଆଜି ଗୋଟେ ଦିନ ଘରେ ଶୋଇଲେ ନିଦ ଛାଡ଼ିବ। 5-6 ଦିନ ହେଲା ଶୋଇନି। ଆଜି ବନେଇଥିଲା ଅଣ୍ଡା ତରକାରୀକୁ, ଏ ଅଣ୍ଡା ଭୁଜିଆକୁ ଚିକେନ୍। ହୁଁ। ହଁ, ଖାଇବୁ ସବୁ। 5-6 ଦିନ ପାଇଁ କେତେଟା ଅଛି? ଆଉ କେତେଟା ଅଛି? 10 ଦିନ ପାଇଁ ନା?
ଖାଇବା ପରେ ରାତି।
ମଣିଷ ଔଷଧ ବୋପାଲୋ।
ସେଥିପାଇଁ ପାଣି ଯେତେ ସଫିସିଏଣ୍ଟ ପିଇବୁ।
ପାଣି ସଫିସିଏଣ୍ଟ ପିଇବୁ। 8 ଗ୍ଲାସ୍ ଦିନକୁ ପିଇଲେ ସଫିସିଏଣ୍ଟ। ସେଇ ଗ୍ଲାସ୍ରେ 8 ଗ୍ଲାସ୍।
ତୁ ଲେଖା ହେଇଛି ଖାଇବା ପରେ କୋଉଟା?
ଲେଖା ହେଇଛି।
ହେଇଠି କ'ଣ ଛଡ଼ା ନଖ ମାରି ଛାଡ଼ିବ। ହଁ।
ବୋଉଲୋ, ଖାଲି ପେଟରେ ଏଇଟା ହେଉଛି ସକାଳେ, ଏଇଟା ହେଉଛି ଏଇଟା ଖାଇବା ପରେ ଖରାବେଳେ, ଏଇ ଦୁଇଟା। ଆଉ ବାକି ଆଉ ସବୁ ତକ ରାତିରେ, ସକାଳେ ଏଇ ଏଗୁଡ଼ା।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଆମେ ବହୁତ ଦିନ ମାନେ 5 4 4 ଦିନ ମେଡ଼ିକାଲରେ ଥିଲୁ। 4 ଦିନ ରହିଲା ପରେ ଆସିକି ଘରେ ମୁଁ ତ ଶୋଇନଥିଲି। ତା ପୂର୍ବରୁ 2 ରାତି ଶୋଇନଥିଲି, ମେଡ଼ିକାଲରେ 4 ରାତି ଶୋଇନି, ମାନେ କେମିତି ମୋ ଆଖି ମାନେ ପଡ଼ିନି। ଆଉ ସିଏ ଏମିତି କଷ୍ଟ ପାଉଥିଲା, ତ ମୋତେ ବି ଆଉ ନିଦ ହୁଏନି, ଭଲ ଲାଗେନି। 4 ରାତି, 5 ରାତି, 6 ରାତି ହେଲା ଶୋଇନି। ଆଜି ଶୋଇଲା ପରେ ଟିକେ ଭଲ ଲାଗୁଛି। ଆଉ ସବୁ ଆପଣମାନଙ୍କ ଆଶୀର୍ବାଦ ସବୁ ଭଲରେ ଭଲରେ ହେଇଗଲା। ଆଉ ବହୁତ ଶୀଘ୍ର ମୋ ନାଁ ରିଭିଲ୍ ମଧ୍ୟ କରିବି। ଆଉ ପୁଅ ହେଇଛି କି ଝିଅ ହେଇଛି ସେଟା ବି ରିଭିଲ୍ କରିଦେବି ବହୁତ ଶୀଘ୍ର। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଆଉ ତ ଲଙ୍ଗ୍ ବ୍ଲଗ୍ ରେଗୁଲାରଲି ଆସିବ। ରହୁଛି, ଟାଟା।